ଲୋକଙ୍କୁ ଘାରିଛି ରାତାରାତି ଧନୀ ହେବାର ନିଶା। ସୁଯୋଗ ଉଠାଇ ଲୁଟୁଛନ୍ତି ସାଇବର ଲୁଟେରା। ବେଆଇନ ଅଫିସ ଖୋଲି ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛନ୍ତି ଠକ। କଟକ ଏଲଜିଏଲ୍ଏଫ୍ ୱର୍କ ନାମକ ଏମିତି ଏକ ସଂସ୍ଥା ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। 3 ମାସ ତଳେ ଦେଉଳି ସାହିରେ ଅଫିସ ଖୋଲିଥିଲା ସଂସ୍ଥା। ପ୍ରଥମେ ପ୍ରଥମେ ଗ୍ରାହକଙ୍କୁ ଏକ ଆପ୍ ଡାଉନଲୋଡ କରାଇ ସେଥିରେ ଟଙ୍କା ଲଗାଇବାକୁ ପ୍ରବର୍ତ୍ତାଇଥିଲା। ଲୋକମାନେ ଟଙ୍କା ଲଗାଇବା କ୍ଷଣି ଦିନେ ଦୁଇ ଦିନ ମଧ୍ୟରେ ଭଲ ରିଟର୍ଣ୍ଣ ମଧ୍ୟ ପାଇଥିଲେ। ଚେନ୍ରେ ଅନ୍ୟ ଲୋକଙ୍କୁ ସାମିଲ କରି ଜମାରାଶିର 50% କମିଶନ ମଧ୍ୟ ପାଇଲେ। ଅଧିକ ଅର୍ଥ ଲଗାଇଲେ ଅଧିକ ଲାଭର ଲୋଭ ଦେଲା କମ୍ପାନୀ। ଲୋଭରେ ପଡ଼ି କଟକ ଓ ଚୌଦ୍ୱାର ଅଞ୍ଚଳର ଶତାଧିକ ଲୋକ ଏଥିରେ କୋଟି କୋଟି ଟଙ୍କା ବିନିଯୋଗ କରିଥିଲେ। ତେବେ ଗତ ମଙ୍ଗଳବାର ଠାରୁ ଆଉ ଆପ୍ ଖୋଲୁନି। କେୱାଇସି ଅପଡେଟ୍ କଲେ ବି ଟଙ୍କା ଉଠୁନି। ଏନେଇ ସାଇବର ଓ ବିଡ଼ାନାସୀ ଥାନାରେ ଅଭିଯୋଗ କରିଛନ୍ତି ଲୋକେ।
ଅସୁବିଧା ଏଇ ସପ୍ତାହରେ ହେବ। ଏଇ ସପ୍ତାହ ହେଲା ମଙ୍ଗଳବାର ଦିନ ୱିଡ୍ରାଲ୍ ଥିଲା, ବହୁତ ଲୋକ ୱିଡ୍ରାଲ୍ ମାରିଥିଲେ, ସେଇଟା ରିଟର୍ଣ୍ଣ ପଳାଇଲା ପଇସାଟା, ପୁଣି ୱିଡ୍ରାଲ୍ ହେଲାନି। ତାପରେ ବୁଧବାର ଆମେ ୱିଡ୍ରାଲ୍ ମାରିଲୁ, ପୁଣି ବୁଧବାର ମାରିଲା ପରେ ସିଏ ବି ଫେଲ୍ଡ ହେଇଗଲା। ତାପରେ ଆମକୁ ମାଗିଲେ ସମସ୍ତଙ୍କୁ କେୱାଇସି ଆପଣ ଫିଲ୍ଅପ୍ କଲେ ଜିଏସ୍ଟି କଟିଯିବ, 18 ତାରିଖରେ ଜିଏସ୍ଟି କଟିବ, ତାପରେ ଆପଣ ପୁରା ସମ୍ପୂର୍ଣ୍ଣ ପଇସା ପାଇବେ। ଆମେ କେୱାଇସି ଦେଲୁ, କେୱାଇସି ଦେଇକି ସବୁ ୱିଡ୍ରାଲ୍ ମାରିଲୁ। ୱିଡ୍ରାଲ୍ ମାରିକି ପ୍ରୋସେସ୍ ପ୍ରୋସେସ୍ ପ୍ରୋଗ୍ରେସ୍ ପ୍ରୋଗ୍ରେସ୍ ଲେଖି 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 ରାତିରେ ପୁରା ଫେଲ୍ଡ ଲେଖିଲା। କଟକରୁ ମୁଁ ତ ଭାବୁଛି 1500, 2000 ଲୋକ। କିଛି ନହେଲେ ଲୋକଙ୍କର ମୂଳଧନ ଯଦି ଫେରିଯାଆନ୍ତା, ଆଟଲିଷ୍ଟ ଭଲ ହୁଅନ୍ତା। ସେ ବହୁତ ଲୋକ, ବହୁତ ଗରିବ ଲୋକ ଆ ଦେହରେ ପଇସା ଲଗେଇ ଦେଇଛନ୍ତି।
କମ୍ପାନୀ ସେବି ଅଧୀନରେ ରହିଛି ଓ ରେଟିଂ ଭଲ ଅଛି ବୋଲି କହି ଲୋକଙ୍କ ବିଶ୍ୱାସ ଜନ୍ମାଇଥିଲା ସଂସ୍ଥା। ହେଲେ ସାଇବର ଠକେଇର ଶିକାର ହୋଇଥିବା ଜାଣିବା ପରେ ଲୋକେ ଥାନାରେ ଅଭିଯୋଗ କରିବା ସହ ତାଙ୍କ ଟଙ୍କା ଫେରାଇ ଆଣିବାକୁ ଅପିଲ କରିଛନ୍ତି। ବିଡ଼ାନାସୀ ପୋଲିସ ଠକେଇର ଶିକାର ହୋଇଥିବା ଲୋକଙ୍କୁ ବୁଝାସୁଝା କରି ସାଇବର ଥାନାକୁ ପଠାଇଥିଲେ। ସେଠାରେ ବିଧିବଦ୍ଧ ଅଭିଯୋଗ କଲା ପରେ ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେପଟେ ଏହି ଘଟଣା ପରେ ଭୟରେ କମ୍ପାନୀର ଦୁଇ ଜଣ କର୍ମଚାରୀ ଥାନାରେ ଆତ୍ମସମର୍ପଣ କରିଛନ୍ତି।
କିଛି ଚେନ୍ ଗ୍ରୁପ୍ କରିକି ଗୋଟେ ଏଲ୍ଏଫ୍ ଫାଇନାନ୍ସ କରିକିନା ସେମାନେ ଆଗରୁ କରୁଥିଲେ ଆଉ ଆମକୁ ସମସ୍ତଙ୍କୁ ମାନୁପୁଲେଟ୍ କଲେ ଯେ ଇନଭେଷ୍ଟମେଣ୍ଟ ଅଳ୍ପ କରନ୍ତୁ ଆଉ 100 ଟାଇମ୍ସ ରିଟର୍ଣ୍ଣ ମିଳିବ। ଆଉ ସେମାନେ ଦେଖେଇଲେ ଗାଇଡ଼ଲାଇନ୍ର, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ସବୁ ଦେଖେଇଲେ, ସେବି ଅଣ୍ଡର ଅଛି, ଆଇସିଆଇସିଆଇ ବ୍ୟାଙ୍କ ଟାଇଅପ୍ ଅଛି। ଆମକୁ ବହୁତ ପ୍ରକାର ସବୁ ଦେଖେଇକି ଆମ ବିଶ୍ୱାସ କରୁନୁ। ତଥାପି ମାନେ ଟିକେ ଇଣ୍ଟରେଷ୍ଟ ବଢ଼େଇକିନା ସେମାନେ ଆମକୁ ବାଧ୍ୟ କଲାଠୁ ଆମେ ଅଳ୍ପ ବହୁତ ଇନଭେଷ୍ଟମେଣ୍ଟ କରୁଥିଲୁ। ବଟ୍ ଧୀରେ ଧୀରେ ଦେଖିଲେ ସର୍ଟ ଟାଇମ୍ ଅଛି ଆପଣଙ୍କର, ଅଧିକା ଲଗେଇଲେ ହ୍ୟୁଜ୍ ଆମାଉଣ୍ଟର ପାଇବେ। ଧର 15,000 ଟଙ୍କା ଇନଭେଷ୍ଟମେଣ୍ଟ କରିବେ, ପ୍ରତିଦିନ 1500 ଲେଖା ପାଇବେ 120 ଡେଜ୍। କିଛି ଆଜ୍ଞା ଗୋଟେ ସିଙ୍ଗଲ ପଇସା ୱିଡ୍ର ହେଇନି। କ'ଣ ଆଶା ଆଜ୍ଞା, ଆମେ ତ ଦେଇଛୁ, ଆମେ ଫାଇଲ୍ କରୁଛୁ ଆଜ୍ଞା ସାଇବର କ୍ରାଇମ୍।
ବାରମ୍ବାର ସଚେତନତା ସତ୍ତ୍ୱେ ଲୋଭରେ ପଡ଼ି ଲକ୍ଷାଧିକ ଟଙ୍କା ହରାଉଛନ୍ତି ଲୋକେ। ତେଣୁ ସାଇବର ଅପରାଧ ଏବେ ପୋଲିସର ମୁଣ୍ଡବିନ୍ଧା ପାଲଟିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.